ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଡେଲି ବ୍ଲଗ୍ସ ଟିକେ ଷ୍ଟାର୍ଟ କରିନେଇ। ଦେଖିବା ଆଜି କ'ଣ ମୁଁ କରୁଛି, କ'ଣ କରୁଛି ତ ମୁଁ ବି ଜାଣିନି। ଦେଖିନେବା କ'ଣ ହେଉଛି, କ'ଣ ହେଉଛି ଦେଖିନେବା। ଆଉ କ'ଣ ହେଉଛି, ସକାଳୁ ତ ଆଜି ଭିଡ଼ିଓଟା କରିଦେଇଛି। ଯିବା ରୋଷେଇ ଘରେ, କିଚେନ୍ରେ କ'ଣ କରିବା। ଖରା ପ୍ରବଳ ହେବ, ରୋଷେଇ ଆସ୍ତେ ଆସ୍ତେ ଟିକେ ଆରମ୍ଭ କରିନେବା। ଆଉ ଯାହା କିଛି କରିବା ଶୀଘ୍ର ବନାଇ ନେବା। ଯେଉଁ ପ୍ରବଳ ଖରା ହେଉଛି ନା, ଏପଟେ ଖରାକୁ ଆଉ ରୋଷେଇ କରିବାକୁ ଇଚ୍ଛା ନାହିଁ। ସେଥିପାଇଁ ଯାହା କିଛି କରିବା ଶୀଘ୍ର ଶୀଘ୍ର ବନେଇବା। ଆଜିର ଡେଲି ବ୍ଲଗ୍ରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା ଆମର କିଚେନ୍ର କିଛି ହାଲଚାଲ ଦେଖିବା। କଙ୍କଡ଼ାକୁ ଏବେ ଖାଲି ତେଲ ଟିକେ ପକେଇକିରି, ଲୁଣ ଟିକେ ପକେଇକିରି ଆକୁ ଫ୍ରାଏ କରିବା। ତାପରେ ମୁଁ ଆକୁ ବାଇଗଣ ଆଉ ଆଳୁର ପକେଇକିରି ଗୋଟେ କଷା କରିବି। କଙ୍କଡ଼ା ଖାଲି କଙ୍କଡ଼ା ଆପଣମାନେ କରୁଛନ୍ତି, ମୁଁ ବାଇଗଣ ଆଉ ଆଳୁ ପକେଇ କଷା। ଏଇଟାକୁ ଟିକେ ଭଲ ଭାବରେ ଭାଜିଦେବା, ଏମିତି କଲର୍ ଆସିଲା ପର୍ଯ୍ୟନ୍ତ। ଅଧେ ଆମର ଖରଡ଼ି ହେଇଗଲାଣି। ଟିକେ ହଳଦୀ ଗୁଣ୍ଡ ଦେଇକିରି ଫ୍ରାଏ କରିନେଉଛି। ତାପରେ ମୁଁ କ'ଣ କରିବି, ତିନୋଟି ବାଇଗଣକୁ ଆଉ ଦୁଇଟି ଟମାଟୋ, ଦୁଇଟି ପିଆଜ ଆଉ ଅଦା ରସୁଣ ମୋର ପେଷ୍ଟ ଅଛି, ବସି କରିନେବା। ମୁଁ ଏବେ ଏସବୁ ରେଡ଼ି କରିନେଉଛି। ଟମାଟୋ ଦୁଇଟାକୁ ପ୍ୟୁରି କରି ବନେଇଦେବି, ମାନେ ପେଷ୍ଟ ବନେଇଦେବି। ଆଉ ପିଆଜ ଦୁଇଟାକୁ ବି ବନେଇଦେବି। ଗୋଟେ ଅଳ୍ପ ଚୁନା ଚୁନା କରି କାଟିକି ରଖିଥିଲି, ଆଉ ଗୋଟେ ପୁରା ବଡ଼ ପିଆଜଟି ଖାଇବା ପାଇଁ ବନେଇ ବାଟିକି ରଖିଛି ଜୁସ୍ ପାଇଁ। ଚାଲନ୍ତୁ, ମୁଁ ରେଡ଼ି କରିନେବି। ସେଇ କରେଇରେ ମୁଁ ତେଲ ପକାଇ ଦେଇଛି, ଟିକେ ତେଜପତ୍ର ପକାଇ ଦେଇଛି। ମୁଁ ଆଉ କାଟିକି ରଖିଛି ପିଆଜ ପକାଇବି। ଟମାଟୋଟାକୁ ମୁଁ ବାଟି ନେଇଛି, ଗ୍ରାଇଣ୍ଡ କରିନେଇଛି, ଆଉ ସେଇଥିପାଇଁ ଆଉ ଟମାଟୋ ପକାଇବିନି। ମସଲା, ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ ସବୁ ପକାଇ ଦେଇଛି, ଲଙ୍କା ବି ବାଟି ଦେଇଛି। ଏଇଟା ଟିକେ ଫ୍ରାଏ କରିଦେବି। ପିଆଜଟା ଫ୍ରାଏ କରିଦେଲି। ତାପରେ ମୁଁ ମସଲାର ତିନୋଟି ବାଇଗଣ ପକାଇବି। ଏ ତିନୋଟି ବାଇଗଣ ଏମିତି ପକାଇବାନି, ଆର ଚୋପା ଛେଲିକିରି ବାହାର କରି ପକାଇବା। ମୁଁ କାଟିଦେବି। ଜିରା ଧନିଆ ପାଉଡ଼ର ଟିକେ ଟିକେ ମୁଁ ଦେଇଦେଉଛି। ଆର ଆଳୁଟା ଆଉ ବାଇଗଣଟା ପକେଇକିରି ଝୋଳଟା କଲେ ବଢ଼ିଆ ବାସ୍ନା ହେବ। ଖାଲି ସେମିତି କରିବା ଅପେକ୍ଷା ଏମିତି କରିକିରି ଖାଆନ୍ତୁ, ଆଉ ସେଇ ମାନେ ଝୋଳର ଏଇ ଝୋଳରୁ ଫରକ କ'ଣ ଆସିବ ଜାଣିପାରିବେ। ଏମିତି ଚାଞ୍ଚି ଦେବା ସବୁଯାକ। ଏମିତି ଚାଞ୍ଚି ଦେଲି ସବୁ, ଆର ସବୁ ଚୋପା ବାହାର କରିଦେଲି। ତାକୁ ଛୋଟ ଛୋଟ କରି କାଟିଦେବା। ବାଇଗଣ ଆଉ ଆଳୁ ଏଥିରେ ପକେଇ ଟିକେ କଷିଦେବା। ଆମର ବାଇଗଣ ଆଳୁ କଷା ଚାଲିଛି। ତାହିଁରେ ଆମେ ଦେଇଦେବା ଲୁଣ, ଧରିକିରି ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆମେ କ'ଣ କରିବା, ଏ ଯେଉଁ କଙ୍କଡ଼ାଟା ରଖିଥିଲେ ଫ୍ରାଏ କରି, ଏଇଟାକୁ ଦେଇଦେବା। ଏଇଟାକୁ ଦେଇକିରି ତା ଉପରେ ଆମେ ପାଣି ଦେଇଦେବା। ମାନେ ଆମେ ବାଇଗଣଟା ଯେଉଁ କାଞ୍ଚ ସିଝା ହେବାଟା ହେବନି, ଏଇଥିରେ ପାଣି ଦେଇଦେବା।
ଯେତିକି କ୍ୱାଣ୍ଟିଟି ଦେଖିକି ଆମେ ପାଣି ଦେବା, ଗରମ ପାଣି ଦେବା। ବାଇଗଣ ବସେଇଲି। ଆମର ଯେତିକି କ୍ୱାଣ୍ଟିଟିର ସିଝିବା ପାଇଁ ହେବ ସେତିକି ଦେଇଦେଲି। ତାପରେ ଆକୁ ଆମେ ଘୋଡ଼େଇ ଦେବା। ମୋତେ ଏଇଟା ଭଲ ଭାବରେ ଧରିବ ମୋର। ଆକୁ ଆମେ ଘୋଡ଼େଇ ଦେଲି। ତାପରେ ହେଇସାରିଲେ ମୁଁ କମ୍ପ୍ଲିଟ୍ ସେୟାର କରିକି ଦେଖିବା କେମିତି ହେଇଛି କଙ୍କଡ଼ା ବାଇଗଣ ଆଳୁର ଝୋଳ। ଦେଖିବା ଏବେ ମୁଁ ସେଟାକୁ ଛାଡ଼ିଦେବି ଗୋଟେ 10-15 ମିନିଟ୍ ଫୁଟିବା ପାଇଁ। ହାଇ ଫ୍ଲେମ୍ ରଖି ସିଝାଇବା ଦେବା। ବାଇଗଣ ପକେଇଛି, ନହେଲେ ତାର ଯେଉଁ କାଙ୍କ ସିଝା ହେଇଯିବ। ଚାଲ ମୁଁ
ମୋର ଏବେ କଙ୍କଡ଼ା ବାଇଗଣ ଆଳୁ ଝୋଳ ହେଇଗଲା। ଦେଖନ୍ତୁ, ଏଇଟା ପୁରାପୁରି ସିଝିଗଲାଣି। ତାକୁ ଖାଲି ଗରମ ମସଲା ଆଉ କସ୍ତୁରୀ ମେଥି ଟିକେ ଦେଇକିରି ବନ୍ଦ କରିଦେବା। ଆଜି କସ୍ତୁରୀ ମେଥି ଦେଇଦେଉଛି। ଖାଲି ଆଳୁ ଆଉ କଙ୍କଡ଼ା ଝୋଳ କରିଥିବେ, ବାଇଗଣ ପକେଇ ନଥିବେ। ବାଇଗଣ ପକେଇ କରନ୍ତୁ, ବଢ଼ିଆ ତାର ଝୋଳଟା ଟେଷ୍ଟ ଆସିବ। ଏଇଥିରେ ଆଉ କ'ଣ ଅଛି କି, ତାର ଝୋଳଟା ଆଗା ଟେଷ୍ଟ କରିବା କଥା, ଆଉ କିଛି ନୁହଁ। ଆମର ବ୍ରହ୍ମପୁରିଆ କଙ୍କଡ଼ା ଆଳୁ ବାଇଗଣ ଝୋଳ ରେଡ଼ି। ଦେଖିଲ, ଆଉ କିଛି ନାହିଁ। ତାର ବନ୍ଦ କରିଦେବା। ସିଝି ଯାଇଥିବ। ଏ ମୋର ତରକାରୀ ପୋଡ଼ି ସେଟା ପୁରା ହେଇଯାଇଛି। ଆସନ୍ତୁ, ମୋର କଙ୍କଡ଼ା ଝୋଳ ହେଇଗଲା। ଆଉ କିଛି ଆଜି ବନେଇବାନି। ଏ ଗରମରେ ରଖିଦେବା ଆଉ ଘୋଡ଼େଇଦେବା। ହେଇଗଲା ମୋ ରୋଷେଇ। ନେକ୍ସଟ ଭିଡ଼ିଓ ଦେଖାହବ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କଙ୍କଡ଼ା ଝୋଳ ହେଲେ ଖାଇବାକୁ ଆସ।